ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭିକେ ପାଣ୍ଡିଆନ ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାସ୍ଥିତ Pandit Raghunath Murmu medical college and hospital ବୁଲି ଦେଖିଲେ ପାଣ୍ଡିଆନ। ଦିନ 4 ଘଟିକା ସମୟରେ ଛଉପଡ଼ିଆ ହେଲିପ୍ୟାଡ୍ରେ ହେଲିକପ୍ଟର ଅବତରଣ କରିଥିଲା। ସେଠାରୁ ସେ ସିଧା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ପହଞ୍ଚି ପ୍ରଥମେ ମହିଳା ମେଡିସିନ ୱାର୍ଡରେ ରୋଗୀଙ୍କ ସହ ରୋଗୀଙ୍କ ସମସ୍ୟା ବୁଝିବା ପରେ ଆଶୁ ଚିକିତ୍ସା ବିଭାଗରେ ବୁଲି ଦେଖିବା ସହ ରୋଗୀଙ୍କ ସହ ଆଲୋଚନା କରିଥିଲେ। ସେହିପରି ପ୍ରସୂତି ବିଭାଗକୁ ମଧ୍ୟ ସେ ବୁଲି ଦେଖିଥିଲେ। ତେବେ ପାଣ୍ଡିଆନଙ୍କ ସହ ରାଜ୍ୟ ଉନ୍ନୟନ କମିଶନର ସୁରେଶ ମହାପାତ୍ର ଓ ଜାତୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ମଧ୍ୟ ଜିଲ୍ଲା ଚିକିତ୍ସାଳୟ ପରିଦର୍ଶନ କରିଛନ୍ତି। ଅନ୍ୟପଟେ ପାଣ୍ଡିଆନଙ୍କ ଗସ୍ତ ପୂର୍ବରୁ ଦୀର୍ଘ ବର୍ଷ ଧରି ଅବ୍ୟବସ୍ଥାରେ ପଡ଼ି ରହିଥିବା ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ସତେ ଯେମିତି ଆଜି ସ୍ୱଚ୍ଛତାର ପରିଚୟ ଦେଉଥିଲା। ଡାକ୍ତରଖାନାରେ ଲାଗି ରହିଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ମୟୂରଭଞ୍ଜର ଯୁବ ଛାତ୍ର ସଂଗଠନ ଭଞ୍ଜସେନା, ଆଦିବାସୀ ଛାତ୍ର ସଂଗଠନ ମାସାର କର୍ମକର୍ତ୍ତାମାନେ ଭେଟି ଦାବିପତ୍ର ପ୍ରଦାନ ପାଇଁ ଅପେକ୍ଷା କରିଥିଲେ ମଧ୍ୟ 5ଟି ସଚିବ ସାକ୍ଷାତ ଦେଇନଥିଲେ।
ଦେଖନ୍ତୁ, ଆମେ ତ ଆଗରୁ ଯିଏ ଯେଉଁମାନେ, ଆମେ କ'ଣ କହିବୁ, ଯେଉଁମାନେ ବି ଆସୁଥିଲେ ଆମ ଜିଲ୍ଲାବାସୀ ହସ୍ପିଟାଲ, ସେମାନେ ଜାଣିଥିବେ ହସ୍ପିଟାଲର ପରିସ୍ଥିତି କ'ଣ ଥାଏ। ସଚିବ ଆସିବା ନେଇ ଏ ଢଙ୍ଗ ସଫାସୁତୁରା। ଆମେ ଆଜି ନିଜେ ମଧ୍ୟ ଡାଉଟ୍ ରହୁଛି, ଆମର ସେଇ PRM medical college ନା ଅନ୍ୟ କୌଣସି ପ୍ରାଇଭେଟ କଲେଜ, ପ୍ରାଇଭେଟ ମେଡ଼ିକାଲ college, ଯାହା ତାଙ୍କୁ ଆସିବା ପାଇଁ ସଫାସୁତୁରା। ମାତ୍ର ଆମେ ଆଜି ସାର୍ଙ୍କୁ ଜଣେଇବୁ ହସ୍ପିଟାଲର ଯେଉଁ ଯେତେ ସବୁ ପ୍ରୋବ୍ଲେମ୍ ରହିଛି। ଆଗରୁ ଯେଉଁମାନେ ଆସୁଥିଲେ ସେମାନେ ଟିକଟ କରିବା ନା, ଆମର ଯେଉଁ ଗୋଟେ ରୋଗୀ ଆସୁଥିଲା, ଚାରିଟା ଚାରିଟା ରୋଗୀର ଦେଖେଇବ, ତାକୁ ଗୋଟେ ଚାରିଟା ଟିକଟ କାଟିବା ପାଇଁ ପଡ଼ୁଥିଲା, 4 ଘଣ୍ଟା ଧରିକି ଏଠି ସେ ଠିଆ ହେବ। ଗୋଟେ ସାମାନ୍ୟ ଜେନେରେଟର ଖରାପ ହେଲେ କେମିତି ତାର ତେଲ କିଏ ଭରିବ, କେମିତି ଲୋକ ଟିକେ, ସେ ପାଇଁ ଏମାନେ ମେଡ଼ିକାଲ କର୍ତ୍ତୃପକ୍ଷଙ୍କର ଦାୟିତ୍ୱ ନାହିଁ। ଏମାନେ କ'ଣ ଇଏ କରିବେ? ହେଲେ ଆମକୁ ଲାଗୁନି କେତେଦୂର ସଫଳ ହେବ। ଆଜି ଖାଲି ଢଙ୍ଗ ହିସାବରେ ସଜେଇଛନ୍ତି, କିନ୍ତୁ ଆଗାମୀ ଦିନ କେତେଦୂର କାର୍ଯ୍ୟକଳାପ ହେବ, ସେଥିପାଇଁ ଆମେ ବି ସନ୍ଦେହ ରହିଛୁ।
ଆଜି 5ଟି ସଚିବ ମୋ ସରକାର ପାଣ୍ଡିଆନ ସାର୍ ଆସିଥିଲେ ହସ୍ପିଟାଲ ଆମର PRM medical କଲେଜକୁ ପରିଦର୍ଶନରେ। ଆମର ପ୍ରତ୍ୟେକ ଦିନ ବହୁତ ଅଭିଯୋଗ, ଏଇ PRM medical କଲେଜରେ ସବୁବେଳେ ଅବ୍ୟବସ୍ଥା ରହିଆସୁଛି, ରୋଗୀକୁ ଠିକ୍ସେ ଟ୍ରିଟମେଣ୍ଟ କରାହେଉନି, ଜାଗା ପରିଷ୍କାର ପରିଚ୍ଛନ୍ନ ରଖା ହେଉନି। ସେ ସିଧାସଳଖ ଆମେ ତାଙ୍କୁ ଭେଟିକି ଏଇ ବାବଦରେ ଅଭିଯୋଗ କରିବା ପାଇଁ ଆସିଥିଲୁ, କିନ୍ତୁ ଆମର ଦୁଃଖ ପ୍ରକାଶ କରୁଛୁ ଟିକେ, ପାଣ୍ଡିଆନ ସାର୍ ଆମକୁ ଜମା ଦେଖା କଲେ ନାହିଁ, ଜମା ଆମ ଅଭିଯୋଗ ଶୁଣିଲେ ନାହିଁ କି କାହାର ଗଣମାଧ୍ୟମ କି କୌଣସି ଲୋକର କଥା ନ ଶୁଣିକି, ଅଭିଯୋଗ ନ ଶୁଣିକି ଡାଇରେକ୍ଟ ଏଇ ଡାକ୍ତରମାନଙ୍କ ସହିତ ସିକ୍ରେଟ୍ ମିଟିଂ କରିକି ଡାଇରେକ୍ଟ ପଳେଇଗଲେ। ଏଇଟା ବହୁତ ଦୁଃଖ ଲାଗିଛି ମୋ ସରକାର କାର୍ଯ୍ୟକ୍ରମରେ।
ମୟୂରଭଞ୍ଜ ଜିଲ୍ଲା ଗସ୍ତ ପୂର୍ବରୁ ସେ ସୁନ୍ଦରଗଡ଼, ଝାରସୁଗୁଡ଼ା ପରେ କେଉଁଝର ଜିଲ୍ଲା ପରିଦର୍ଶନ ପରେ ମୟୂରଭଞ୍ଜ ଜିଲ୍ଲା ବାରିପଦାକୁ ଆସିଥିଲେ। ଏଠାରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଆରକ୍ଷୀ ଅଧୀକ୍ଷକ PS Purushottam Das ସହ ସମସ୍ତ ସରକାରୀ କର୍ମଚାରୀ ଉପସ୍ଥିତ ରହିଥିଲେ।
ପେସେଣ୍ଟସକୁ ଇଣ୍ଟରାକ୍ଟ କରିଛନ୍ତି, ଆସିକରି ହସ୍ପିଟାଲର ସବୁ ବ୍ୟବସ୍ଥା, ପେସେଣ୍ଟସକୁ ନିଜେ ଯାଇକରି ପର୍ସନାଲି ପଚାରିଛନ୍ତି ସେମାନେ କେମିତି ସର୍ଭିସ୍ ପାଉଛନ୍ତି, କେମିତି ଖାଇବା ପାଉଛନ୍ତି, କେମିତି ତାଙ୍କର ମେଡିସିନ କେଉଁଠୁ ମିଳୁଛି, ଆଉଟ୍ ଅଫ୍ ପକେଟ୍ ଏକ୍ସପେଣ୍ଡିଚର ହେଉଛି ନା ନାହିଁ, ଏସବୁ ବିଷୟରେ ପଚାରିଛନ୍ତି। ପେସେଣ୍ଟମାନଙ୍କ ଫିଡ଼ବ୍ୟାକ୍ ନେଇଛନ୍ତି, ପ୍ଲସ୍ ହସ୍ପିଟାଲରେ ଯାହା ସଫାସଫାଇ, ଆଉ ତାପରେ ଡକ୍ଟର୍ସ ମାନଙ୍କ ସହିତ ବି ମିଟିଂ କରିଛନ୍ତି ଆଉ ତାଙ୍କୁ ବି ନିର୍ଦ୍ଦେଶ ଦେଇଛନ୍ତି କି ଯାହା ବି ହସ୍ପିଟାଲର ଷ୍ଟେଟସ୍ ଅଛି ତାକୁ ଆହୁରି ଭଲ ଆମେ କରିବା। ଆଉ 4 ମନ୍ଥସର ଟାଇମ୍ ଦେଇକି ଯାଇଛନ୍ତି, ଆମେ ଆହୁରି ଇମ୍ପ୍ରୁଭମେଣ୍ଟ କରିକି ଦେଖାଇବା। ଆଉ ସାର୍ ମାନେ ଖୁସି ଥିଲେ, ବଟ୍ ସେମାନେ ଆମକୁ କହିଛନ୍ତି କି ଆହୁରି ଏଥିରେ ଇମ୍ପ୍ରୁଭ୍ କରିବା। ଆଉ ଆମେ ଯେହେତୁ ଭଲ କରୁଛୁ, ଆମକୁ କହିଛନ୍ତି କି ଆମେ ବେଟର ର୍ୟାଙ୍କ ଆଣିକି।
ବାରିପଦାରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।